ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ଶ୍ରେଣୀ ଷଷ୍ଠ ଗଣିତ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଆମର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର ହେଉଛି ଆସ ସଂଖ୍ୟାମାନଙ୍କୁ ଜାଣିବା। ତାର ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଜି ସମାଧାନ କରିବା। ପ୍ରଥମେ ରହିଛି ଆମର ପ୍ରଶ୍ନ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତ ଏଇ ଯେଉଁ ସଂଖ୍ୟା ଦେଇଛି, ଏ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା ଏବଂ ପ୍ରତ୍ୟେକ ସଂଖ୍ୟାର ନାମ ଲେଖିବା ଏବଂ କମା ବ୍ୟବହାର କରିବା। ଏବେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିଲୁ। ତେବେ ଏବେ ଏହି ସଂଖ୍ୟା ଗୁଡ଼ିକୁ କ'ଣ କରିବା? ଆମେ କମା ବ୍ୟବହାର କରିବା। ଆମେ ତ ପୂର୍ବରୁ ପଢ଼ିଥିଲୁ କମା କିପରି ବ୍ୟବହାର କରି ଜାଣିଛୁ। ପ୍ରଥମେ କ'ଣ କରିବା? ତିନୋଟି ସଂଖ୍ୟା ଛାଡ଼ିବା, କମା ଦେବା। ତାପରେ ଦୁଇଟି ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ଏଠି ମଧ୍ୟ ଠିକ୍ ସେହିପରି ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ି କମା ଦେବା, ତାପରେ ଦୁଇଟି ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ଏଠାରେ ମଧ୍ୟ ଠିକ୍ ସେହିପରି ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ିବା, ତାପରେ ଦୁଇଟି, ତାପରେ ଦୁଇଟି, ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି। ଏହିପରି ଆମେ କମା ବ୍ୟବହାର କରିବା। ବର୍ତ୍ତମାନ ଏ ସଂଖ୍ୟା ଗୁଡ଼ିକୁ ଆମେ କିପରି ଲେଖିବା? ତାହେଲେ କେତେ ହେବ ଏଇଟା ଆମର? 1, 10, 100, ହଜାର, ଅୟୁତ, ଲକ୍ଷ। ଏହାକୁ ଆମେ ଏପରି ଲେଖିବା, 3 ଲକ୍ଷ 3,20,000 20,418, 418, ଏହିପରି ବଢ଼ିବା। ତା ପରବର୍ତ୍ତୀ ସଂଖ୍ୟା ଦେଖିବା ଆମେ, 1, 10, 100, ହଜାର, ଅୟୁତ, ଲକ୍ଷ, 75 ଲକ୍ଷ। ଏହାକୁ ଲେଖିବା ଆମେ 75 ଲକ୍ଷ 38 ହଜାର, 38,425। ତା ପରବର୍ତ୍ତୀ ସଂଖ୍ୟା ଦେଖିବା ଠିକ୍ ସେହିପରି 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହାକୁ ଆମେ ଏପରି ଲେଖିବା ଏବଂ ପଢ଼ିବା, 1 କୋଟି 32 ଲକ୍ଷ 47,819, 40,819, 819। ତା ପରବର୍ତ୍ତୀ ସଂଖ୍ୟା ଏମିତି ଲେଖିବା, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି 1, 10, 100, ହଜାର, ଅୟୁତ, ଲକ୍ଷ, 7 ଲକ୍ଷ, 7 ଲକ୍ଷ 2 ହଜାର, 2 ହଜାର। ତା ପରବର୍ତ୍ତୀ ସଂଖ୍ୟା ଲେଖିବା ସେମିତି, 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହାକୁ ଲେଖିବା ଏବଂ ପଢ଼ିବା ଏହିପରି, 5 କୋଟି 5 କୋଟି 32 ଲକ୍ଷ, 32 ଲକ୍ଷ 14 ହଜାର, 14,803, 800 ବା 803।
ବୋଲି ପଢ଼ିବା। ଏହା ଥିଲା ଆମର ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ତୁମେ କେବଳ 3, 4, 0 ଓ 7 ଅଙ୍କକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ ଆମେ କ'ଣ କରିବା? ଏଇ ସଂଖ୍ୟାକୁ ନେଇ, ଏଇ ସଂଖ୍ୟାକୁ ବ୍ୟବହାର କରି 5ଟି ଲେଖାଏଁ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ପ୍ରଥମେ କାମ କରିବା, ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ଲେଖିଦେବା, ତାପରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଏବଂ 8 ଅଙ୍କ ବିଶିଷ୍ଟ। ତାହେଲେ ପ୍ରଥମେ କରିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖାଏଁ ଲେଖିବା। ତାପରେ ଲେଖିବା ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇସବୁ ଅଙ୍କକୁ ନେଇ ଆମେ ଲେଖିବା। ତାହେଲେ 3, 4, 0 ଓ 7କୁ ନେଇ ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିବା। ତାହେଲେ ଲେଖିପାରିବା ଆମେ 3, 4, 0, 7, 4। 1, 2, 3, 4, 5 ଅଙ୍କ ସଂଖ୍ୟା ହେଲା। ଆଉ ଗୋଟେ ସଂଖ୍ୟା ଲେଖିବା, ଆମେ 3 ଲେଖିବା। ଠିକ୍ ସେପରି ଆଉ ଗୋଟେ ସଂଖ୍ୟା ଲେଖିପାରିବା ଆମେ 4, 0, 3, 7, 3, 4। 4, 3, 0, 7, 4, 3। 3, 3, 0, 7, 4, 3। ଏଇଭଳି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିଲୁ। ଠିକ୍ ସେହିପରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା କେଉଁ ସଂଖ୍ୟାକୁ ନେଇ? ଏଇ 3, 4, 0, 7 ଅଙ୍କ ଗୁଡ଼ିକ ବ୍ୟବହାର କରି ଆମେ ପୁଣି 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଲେଖିବା। 3, 0, 4, 7, 7, 4, 3, 4, 4, 4, 3, 7, 7, 0, 3, 4, 4, 3, 0, 0, 7, 4, 3, 4। ଆଉ ଗୋଟେ ପାରିବା ଆମେ 7, 7, 3, 7, 7, 4, 0, 3। ଏହିପରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଗଠନ କରିପାରିବା 3, 4, 0 ଓ 7କୁ ବ୍ୟବହାର କରି। ଏବେ କ'ଣ କରିବା? 2 ନମ୍ବର କ ଦେଇଛି ଆମର, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ଆମେ ତ ପୂର୍ବରୁ କମା ବ୍ୟବହାର କରିଛେ। ତାହେଲେ ପ୍ରଥମେ କ'ଣ କରିବା? 3ଟି ସଂଖ୍ୟାକୁ ଛାଡ଼ି କମା ଦେବା, ତାପରେ 2ଟି ସଂଖ୍ୟାକୁ ଛାଡ଼ି କମା ଦେବା। ଏଠାରେ ମଧ୍ୟ ଠିକ୍ ସେହିପରି ପ୍ରଥମେ 3ଟି ସଂଖ୍ୟାକୁ ଛାଡ଼ି କମା ଦେବା, ତାପରେ 2ଟି ସଂଖ୍ୟାକୁ ଛାଡ଼ି କମା ବ୍ୟବହାର କରିବା। ପ୍ରଥମେ 3ଟି, ତାପରେ 2ଟି, ପ୍ରଥମେ 3ଟି, ତାପରେ 2ଟି, ଏହିପରି ଆମେ କମା ବ୍ୟବହାର କରିପାରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ଠିକ୍ ସେହିପରି କରିବା ଆମେ। ପ୍ରଥମେ 3ଟି ସଂଖ୍ୟାକୁ ଛାଡ଼ି କମା ଦେବା, ତାପରେ 2ଟି ସଂଖ୍ୟା ଛାଡ଼ି କମା ଦେବା, ତାପରେ ପୁଣି 2ଟି ସଂଖ୍ୟାକୁ ଛାଡ଼ି କମା ବ୍ୟବହାର କରିବା। ପ୍ରଥମେ 3ଟି, ତାପରେ 2ଟି, ତାପରେ 2ଟି, ପ୍ରଥମେ 3ଟି, ତାପରେ 2ଟି, ତାପରେ 2ଟି। ଏଠାରେ ମଧ୍ୟ ଠିକ୍ ସେହିପରି ପ୍ରଥମେ 3ଟି ସଂଖ୍ୟା ତାପରେ ଛାଡ଼ିବା, ତାପରେ 2ଟି ସଂଖ୍ୟା ଛାଡ଼ିବା, ତାପରେ 2ଟି ସଂଖ୍ୟା ଛାଡ଼ିବା। ଏଠାରେ ମଧ୍ୟ ଠିକ୍ ସେହିପରି 3ଟି ସଂଖ୍ୟା ଛାଡ଼ି କମା ଦେବା, ତାପରେ 2ଟି ସଂଖ୍ୟା ଛାଡ଼ି କମା ଦେବା, ତାପରେ ପୁଣି 2ଟି ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। 2 ନମ୍ବର କ କ'ଣ କହିଛି? 2 ନମ୍ବର କରେ ଦେଇଛି ଆମର ପ୍ରଶ୍ନ, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରା, ଏହା ଆମେ କଲୁ। ତାପରେ 2 ନମ୍ବର ଖ ଦେଖିବା। 2 ନମ୍ବର ଖରେ ଦେଇଛି, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖିବା। ତାହେଲେ ଏଇ ଯେଉଁ ସଂଖ୍ୟା ଆମେ ପାଇଲୁ, ଏଇଥିରୁ କ'ଣ କରିବା? ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ତ ଏହିପରି ଭାବେ ଆମେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖିବା। ଏହା ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.2ର 3 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଆମେ ପ୍ରଶ୍ନ ନମ୍ବର 4ର ସମାଧାନ କରିବା। ପ୍ରଶ୍ନ ନମ୍ବର 4 ଦେଇଛି, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଗଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ 4 ନମ୍ବର କ ର ପ୍ରଶ୍ନ ରହିଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ତାହେଲେ ଲେଖିବା। ତାହେଲେ ପ୍ରଶ୍ନ ନମ୍ବର 4 ଆମେ ଦେଖିବା। ପ୍ରଶ୍ନ ନମ୍ବର 4 କ ଦେଇଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖିବା। ତାହେଲେ ସୋମବାର ଦିନ ଦିଆଯାଇଥିଲା ଆମର 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,23,64,072 ଟଙ୍କା। ମଙ୍ଗଳବାର ଦିନ କେତେ ଥିଲା ଆମର? 86, 1 10 ଶହ ହଜାର ଅୟୁତ ଲକ୍ଷ, 86,92,945। ବୁଧବାର ଦିନ କେତେ ଥିଲା ଆମର? 1 10 ଶହ ହଜାର ଅୟୁତ ଲକ୍ଷ 89,80,001 ଟଙ୍କା। ଗୁରୁବାର ଦିନ କେତେ ଥିଲା ଆମର? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,08,72,666 ଟଙ୍କା। ଶୁକ୍ରବାର ଦିନ କେତେ ଥିଲା? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, 1 10 ଶହ ହଜାର ଅୟୁତ ଲକ୍ଷ ଆମର 90,72,709 ଟଙ୍କା। ଶନିବାର ଦିନ କେତେ ଥିଲା? 1 10 ଶହ ହଜାର ଅୟୁତ ଲକ୍ଷ 60,12,010 ଟଙ୍କା। ଏହିପରି ଟଙ୍କା ଜମା କରାଯାଇଥିଲା। ତାପରେ ଦେଖିବା 4 ନମ୍ବର ଖ ର ପ୍ରଶ୍ନ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ତାହେଲେ ଆମେ ଲକ୍ଷ୍ୟ କରିବା କେଉଁ ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। ଅଧିକ ଟଙ୍କା ଆମର ମାତ୍ର ଦୁଇଟା ଅଛି। ଗୋଟେ ହେଉଛି କେତେ? 1,23,64,072, ଆଉ ଗୋଟେ ହେଉଛି 1,08,72,666। ତାହେଲେ ଏଇ ସୋମବାର ଏବଂ ଗୁରୁବାର ଭିତରୁ ସବୁଠୁ ଅଧିକ ଟଙ୍କା କେବେ ହୋଇଛି? ସୋମବାର ଦିନ ଅଧିକ ହୋଇଛି। ତାହେଲେ ଦେଖିବା ଆମେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ନା ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତାହେଲେ କ'ଣ ଲେଖିବା? ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଅଧିକ ଟଙ୍କା ଜମା କରାଯାଇଥିଲା। ତାପରେ ଦେଖିବା ପ୍ରଶ୍ନ, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ସବୁଠୁ କମ୍ କେଉଁ ବାର ଦିନ ଥିଲା? ସବୁଠୁ କମ୍ ଥିଲା ଆମର 1 10 ଶହ ହଜାର ଅୟୁତ ଲକ୍ଷ 60 ଲକ୍ଷ। 60 ଲକ୍ଷ କେବେ ଥିଲା? ଶନିବାର। ତାହେଲେ ଶନିବାର ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା। ଲେଖିବା ଶନିବାର ଦିନ ସବୁଠାରୁ କମ୍ ଟଙ୍କା ଜମା କରାଯାଇଥିଲା। ଜମା କରାଯାଇଥିଲା। କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ତାହେଲେ ଦେଖିବା କେଉଁ ଦିନ 90 ଲକ୍ଷରୁ ଅଧିକ। ତାହେଲେ ତାହେଲେ 90ରୁ ଅଧିକ କେତେ ଅଛି ଆମର? ତାପରେ କଟି ଅଛି। ଇଏ ହେଲା 60 ଲକ୍ଷ, ଇଏ ହେଉଛି ଆମର 90 ଲକ୍ଷ, ଏ 89, ଏ 86, ଏ ଦୁଇଟି କଟି। ତାହେଲେ କେଉଁ ଦିନ ହେଲା? ଗୁରୁବାର ଦିନ 90 ଲକ୍ଷରୁ ଅଧିକ। ତାହେଲେ ଗୁରୁବାର ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ତାହେଲେ ଲେଖିବା ଗୁରୁବାର ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଅଧିକ ଟଙ୍କା ଜମା କରାଯାଇଥିଲା। ଏହା ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଆମେ ଦେଖିବା 5 ନମ୍ବର କ'ଣ ଦେଇଛି। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0 ଏବଂ ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ତାହେଲେ ସଂଖ୍ୟାଟି କେତେ ହେବ ଆମେ ଲେଖିବା। ଲେଖିପାରିବା ଏବେ